ବଡ଼ଗାଁ ବ୍ଲକ ଟିକଲିପଡ଼ା ପଞ୍ଚାୟତ ପାଣ୍ଡେରପାଲି ଗ୍ରାମର ସୁରେଶ କଣ୍ଡାରଙ୍କ ପାଳ ଗଦାରେ ଭୟଙ୍କର ନିଆଁ ଲାଗିଛି। ଉକ୍ତ ଗ୍ରାମର ଅକ୍ଷୟ ଦେଓ ବଡ଼ଗାଁ ଅଗ୍ନିଶମ ବିଭାଗକୁ ଜଣାଇବା ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଫଳରେ ବଡ଼ ଧରଣର କ୍ଷୟକ୍ଷତିରୁ ଧନଜୀବନ ଇତି ରକ୍ଷା ହୋଇଯାଇଥିବା ଜଣାପଡ଼ିଛି। ଏଥିପାଇଁ ଗ୍ରାମର ବରିଷ୍ଠ ବ୍ୟକ୍ତିଗଣ ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କୁ ଧନ୍ୟବାଦ ଦେଇଥିଲେ। ନିଆଁକୁ ଆୟତ୍ତ କରିବାରେ ବହୁ କଷ୍ଟ କରିଥିଲେ ମୁଖ୍ୟ ଅଗ୍ନି ବସନ୍ତ ମେହେର ଓ ବାହନ ଚାଳକ ଆଭାସ ରଞ୍ଜନ ସାମଲ ତଥା କ୍ଷୀରୋଦ ସାମଲ ଏବଂ ଅଗ୍ନିକ ହେମନ୍ତ କୁମାର ଗିରି, ସାଗର ରାଉତ ପ୍ରମୁଖ ନିଆଁ ଲିଭାଇବାରେ ବହୁ କଷ୍ଟ କରିଥିଲେ।
ଆଜ୍ଞା, ସାଇ ସତ୍ୟ ନ୍ୟୁଜ୍ରୁ ଆସିଥିଲୁ। ଆଉ ଆପଣଙ୍କର ନାଁ ଟିକେ କହିଲେ?
ସୁରେଶ କଣ୍ଡରା।
ଆଚ୍ଛା, ଆପଣଙ୍କର ଇନେ ନିଆଁ କେନ୍ତା ଲାଗଲା ଆଜ୍ଞା?
ଆଜ୍ଞା, ଏଇଟା ପୁଆଲ ଭାଇଟା ପାଖେ ଥିଲା ବୋଲେ ଏଇଟା ସଫା ଟିକେ ହେଇଥିଲା, ହେଲେ କେନ୍ତା କଲା ତ ଲାଗିଗଲା ତ ଜାଣିନି ହେଲା।
ଆଚ୍ଛା, ଏଇଟା କେନ୍ତା ଲିଭାଲ?
ଏଇଟା ଏବେ ଲିଭି ଲିଭା ଦେଖିଲୁ, ଗାଁ ଥି ହାଲା ହେଇଗଲା ବୋଲେ ତ ସେ ପଡ଼ା ଗାଁ ଲୋକ ଆସିଗଲେ, ଦେଖିଗଲା, ସେମାନେ ବି ଟିକେ ଏ ହେଇଗଲେ ବୋଲେ ଦମକଳ ଗାଡ଼ିକେ ଫୋନ୍ କରିଲେ ଗାଁ ଲୋକ, ଆଉ ସେମାନେ ଡଖରା କଲେ ବୋଲେ ଆସିଲା।
ଦମକଳ ବିଭାଗ ଆସିଥିଲା?
ହଁ, ଆସିଥାଏ।
ଆଉ ଦମକଳ ବିଭାଗ ନିଆଁକେ ଲିଭାଲା?
ଲିଭାଲା।
ଏଥିରେ କାହାରିର ତ କିଛି ଅସୁବିଧା ନି?
ନେଇ ଆଜ୍ଞା, କାହାରି ଅସୁବିଧା କିଛି ନେଇ।
ହଁ, ମାନେ ସାଙ୍ଗେ ସାଙ୍ଗେ ଦମକଳ ବିଭାଗ ପଳେଇ ଆସିଲାନି କି?
ପଳେଇ ଆଲା।
ନହେଲେ ଗୋଟେ ବଡ଼ ଧରଣର ବିପଦଟେ ତାର ମାନେ ଆସିଥିଲା।
ହଇ ହଇ ହଇ।
ଆଚ୍ଛା।
ବୋଲେ ସେମାନେ ଲିଭେଇ ଲିଭା କଲା ପଲାଲେ ତ କିଛି ଭଲ ହେଲା ତ ଆଉ।
ଆଜ୍ଞା, ଠିକ ଅଛି ଆଜ୍ଞା, ଧନ୍ୟବାଦ ଆଜ୍ଞା।
ହଁ।
ସାର୍ ନମସ୍କାର, ସାଇ ସତ୍ୟ ନ୍ୟୁଜ୍ରୁ ଆସିଥିଲୁ। ଆଉ ଆଜି କ'ଣ ଗୋଟେ ହେଇଛି, ସେ ବିଷୟରେ ଆପଣମାନଙ୍କ ପାଖକୁ ଆସିଛୁ ଜାଣିବା ପାଇଁ, ଆପଣ ଟିକେ କୁହନ୍ତୁ।
ଆଜ୍ଞା ନମସ୍କାର, ମୁଁ ବଡ଼ଗାଁ ଫାୟାର ଷ୍ଟେସନର ଜଣେ ଆଗ୍ନିକ ଏବଂ ମୋର ସହିତ ଅଛନ୍ତି ମୋର ସହକର୍ମୀ ସାଗର ରାଉତ। ଆଜି ଦିନ 10ଟା 50ରେ ପାଣ୍ଡେରପାଲି ଗ୍ରାମରୁ ଏକ ଫୋନ୍ ଆସିଲା ଯେ ଘର ଚାରିପାର୍ଶ୍ୱରେ ଥିବା ଏକ ପାଳଗଦାରେ ଜୋରସେ ନିଆଁ ଲାଗିଛି। ତେଣୁ ଆମେ ଖବର ପାଇ ତୁରନ୍ତ ଆମେ ଫାଷ୍ଟ ଟର୍ନ ଆଉଟ୍ ଗାଡ଼ି ନେଇକି ଘଟଣାସ୍ଥଳରେ ପହଞ୍ଚିଲୁ। ଦେଖିଲୁ ବଡ଼ ଧରଣର ନିଆଁ ହୋଇଥିବାରୁ ନିଆଁ ସେଥିରେ ଆୟତ୍ତ କରିହେବ ନାହିଁ। ତେଣୁ ଆମର ସେକେଣ୍ଡ ଟର୍ନ ଆଉଟ୍ ଗାଡ଼ି ଏବଂ ପମ୍ପକୁ ନେଇ ଆମେ ଯଥାଶୀଘ୍ର ସେ ଏକ ନିକଟସ୍ଥ ପୋଖରୀରେ ପିଚ୍ କରି ନିଆଁକୁ ଲିଭେଇବା ସହିତ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କଲୁ।
ଆଚ୍ଛା, ଏଥିରେ ଭାଇ କାହାରି କିଛି କ୍ଷତି ହେଇନି ତ?
ନାଇଁ, କାହାର କିଛି କ୍ଷତି ହେଇନି।
ବିଶେଷ ବଡ଼ ଧରଣର କିଛି ହେଇନି?
ନାଇଁ, କାହାର କିଛି କ୍ଷତି ହେଇନି।
ହଉ ଭାଇ, ଠିକ ଅଛି ଭାଇ, ଧନ୍ୟବାଦ ଭାଇ, thank you sir.
ଘଟଣାସ୍ଥଳରୁ ବଡ଼ଗାଁ ବ୍ଲକ ସାମ୍ବାଦିକ ଗଙ୍ଗାଧର ସା ଓ ସୁନ୍ଦରଗଡ଼ ବ୍ୟୁରୋ ଚିଫ୍ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।